ବରଗଡ ଟାଉନ ଥାନା ପୁଲିସ ଆଜି ବରଗଡ ଭଟଲି ଛକ ରାସ୍ତାରେ ଥିବା ନାମି ଦାମୀ ହୋଟେଲରୁ ଏକ ବଡ଼ ଧରଣର ଜୁଆ ଆଡ୍ଡା ଠାବ କରିବା ସହ 27 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଉକ୍ତ ହୋଟେଲର ମାଲିକ ପ୍ରତାପ ନାୟକ ମଧ୍ୟ ରହିଛନ୍ତି। ସେଠାରୁ ପୁଲିସ ୪ଟି କାର ସମେତ ଲକ୍ଷାଧିକ ଟଙ୍କା ଓ 30ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କରିଛି। ଏଥିରେ ଅନ୍ତଃରାଜ୍ୟ ଲିଙ୍କ ରହିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ବରଗଡ ଭଟଲି ରାସ୍ତାରେ ଥିବା ଏହି ହୋଟେଲରେ ଜୁଆ ଆଡ୍ଡା ଚାଲିଥିବା ପୁଲିସକୁ ସୂଚନା ସୂତ୍ରରୁ ଖବର ମିଳିଥିଲା। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମିନାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ସୌରଭ ଓତା, ଏସଡିପିଓ ପଦାର ବିନ୍ଧ ତ୍ରୀପାଠୀ ଏବଂ ସବ୍ ଇନ୍ସପେକ୍ଟର ସୁଶାନ୍ତ ସାହୁଙ୍କ ସହ ପୁଲିସ କର୍ମଚାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ ଟାଉନ ଥାନାରେ ଅଟକ ରଖାଯାଇଛି। ମେଡ଼ିକାଲ ପରୀକ୍ଷଣ କରି କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଗତକାଲି ସନ୍ଧ୍ୟାରେ ଏସ୍ପି ସାହେବଙ୍କ ଗୋଟେ ଇନଫର୍ମେସନ୍ ଆସିଲା ଯେ କିଛି ଲୋକ ଆମର ଭଟଲି ଛକରେ ଯେଉଁ ମଙ୍ଗଳମ ପ୍ୟାଲେସ୍ ହୋଟେଲ ଅଛି, ସେ ହୋଟେଲରେ ଜୁଆ ଖେଳୁଛନ୍ତି। ଏ ଖବର ସାହେବ ପାଇଲା ପରେ ଦୁଇଟା ଟିମ୍ କରିଥିଲେ, ଆମର ଆଡ଼ିସନାଲ୍ ଏସ୍ପି ସୌରଭ ଓତା ଆଉ ସେ ସାର୍ ଗୋଟେ ଟିମ୍ ଲିଡ଼୍ କରୁଥିଲେ, ମୁଁ ଗୋଟେ ଟିମ୍ ଲିଡ଼୍ କରୁଥିଲି। ଆମ ସାଙ୍ଗରେ ହେଡ଼କ୍ୱାର୍ଟର କିଛି ଅଫିସର ଆଉ ଟାଉନ୍ ଥାନାର କିଛି ଅଫିସର ଥିଲେ। ଇନଫର୍ମେସନ୍ ଅନୁସାରେ ଆମେ ରେଡ଼୍ କଲୁ। 201 ନମ୍ବର ରୁମ୍ରେ ଆମେ ସେମାନେ ଜୁଆ ଖେଳୁଥିବା ଅବସ୍ଥାରେ ରେଡ଼୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଆମେ କ୍ୟାସ୍ ସିଜର କରିଛୁ 6,40,605 ଟଙ୍କା, ଆଉ ଟୋଟାଲ୍ ହେଉଛି 27 ନମ୍ବର ସବୁ ମୋବାଇଲ ସିଜର କରିଛୁ। 24ଟା ଆଣ୍ଡ୍ରଏଡ଼୍ ସେଟ୍ ଅଛି ଆଉ 3ଟା କିପ୍ୟାଡ଼୍ ସେଟ୍ ଅଛି। ବାକି ଆଉ ପ୍ଲେଇଂ କାର୍ଡ଼ସ୍ 6ଟା ପେୟାର ଅଛି। ସେମାନେ ଟୋଟାଲ୍ 25 ଜଣ ଥିଲେ ଏବଂ ତାଙ୍କ ସାଙ୍ଗରେ ହୋଟେଲର ଯିଏ ମ୍ୟାନେଜର ସିଏ ବି ଥିଲେ। ତେଣୁ ଟୋଟାଲ୍ ଆମେ 26 ଜଣଙ୍କୁ ସେ କେସ୍ରେ ରାଉଣ୍ଡ ଅପ୍ କରିଛୁ ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେଡ଼ିକାଲ ସରିଗଲାଣି, ଏବେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ହୋଟେଲ ଉପରେ କିଭଳି ଆକ୍ସନ ନେଉଛନ୍ତି ହୋଟେଲ ଉପରେ?
ହୋଟେଲର ଓନରଙ୍କର କମ୍ପ୍ଲିସିଟି ଆମେ ଭେରିଫାଏ କରୁଛୁ। ଆଉ ଯଦି ତାଙ୍କର କମ୍ପ୍ଲିସିଟି ଆସିଲେ ଆମେ ଆକ୍ସନ୍ ନେବୁ।
କେତେ ଦିନ ଚାଲିଥିଲା ସାର୍ ଏଇଟା?
ଏଇଟା ତ କାଲି ଆମେ ଖବର ପାଇଲୁ, ବାକି ରେଗୁଲାର ଚାଲିଛି କି ନାହିଁ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଅଭିଯୁକ୍ତମାନେ କୋଉଠି?